ମୋର ଜନ୍ମ ହେଇଥିଲା ନବରଙ୍ଗପୁର ଉମରକୋଟରେ। ଆଉ ମୋର ପ୍ରଥମ ଯୋଉ ଚାଇଲ୍ଡହୁଡ୍ କଟିଛି ସମ୍ପୂର୍ଣ୍ଣ ସରକାରୀ ପ୍ରାଇମେରୀ ସ୍କୁଲରେ। ସେ କୋରାପୁଟର ନନ୍ଦପୁର ହଉ କିମ୍ବା ମାଲକାନଗିରି ହଉ କିମ୍ବା ଗଜପତିର ଗୁମା ହଉ, ପୁରା ଏବେ ତ ବି କହିପାରିବାନି ତାକୁ ଡେଭଲପ୍ ହେଇଛି, କିଛି ହୁଏତ ବଜାର ଆସିଥାଇପାରେ। କିନ୍ତୁ ସେତେବେଳେ ବି ଆମେ ସେଇ ଟିଣ ଘରେ ଦି ତିନିଟା ଟିଚର ଥିଲେ, ଆମେ ପଢୁଥିଲୁ, ସେଇ ଭାତ ଡାଲି ମଧ୍ୟାହ୍ନ ଭୋଜନ ଖାଉଥିଲୁ। ଆଶା ବି କରିନଥିଲା ଯେ ଆମେ ଆଗକୁ କରିବୁ କ'ଣ। ହଁ, ଚାକିରି ବୋଧେ ଚାକିରି କରିବାର ଅଛି, କିଛି କିଛି ସ୍ୱପ୍ନ ଥିଲା। ଦେଖୁଥିଲୁ ବେଳେବେଳେ କଲେକ୍ଟର ମାନେ ଆସୁଥିଲେ, ସବ୍ କଲେକ୍ଟର ମାନେ ଆସୁଥିଲେ। ବେଳେବେଳେ ଇଚ୍ଛା ହଉଥିଲା ଯେ ହଁ, ମେ ବି 15 ବର୍ଷ ପରେ, 20 ବର୍ଷ ପରେ ଆମେ ବି ସେଇ ସ୍ଥାନରେ ପହଞ୍ଚିବା ପାଇଁ ନିଜକୁ ସକ୍ଷମ କରିପାରିବୁ ଏବଂ ସକ୍ଷମ ହେଲା ପରେ ହୁଏତ ସେ ସୁଯୋଗ ମିଳିବ ଲୋକମାନଙ୍କର କିଛି ସେବା କରିବାର, ଯୋଉ ଜାଗାରେ ଆମେ ବଢିଛୁ, ଯୋଉ ଜାଗାରେ ଆମେ ରହିଛୁ। ତ ସେଇ ଯୋଉ ଜିନିଷଟା ମନ ଭିତରେ ଥିଲା, ଧୀରେ ଧୀରେ ଆମେ ଯେତେବେଳେ ମୁଁ ବଡ ହେଲି, ସେଇ ଜିନିଷଟା ଦୃଢ଼ୀଭୂତ ହେଇକି ଆସିଲା। ସ୍କୁଲ ଚେଞ୍ଜ ହେଲା, ପରିବେଶ ଚେଞ୍ଜ ହେଲା, ପରିସ୍ଥିତି ଚେଞ୍ଜ ହେଲା, କିନ୍ତୁ ସେଇ ଭିତରେ ଯୋଉ ଆଶା ଓ ଆକାଂକ୍ଷାଟା ଥିଲା, ତାହା ଟିକେ ଦୃଢ଼ୀଭୂତ ହବାକୁ ଲାଗିଲା। ବହୁତ ଅପ୍ସ ଆଣ୍ଡ ଡାଉନ୍ ଆସିଛି, ବହୁତ ପ୍ରକାର ମେଣ୍ଟାଲ ବ୍ଲକ୍ ବି ଆସିଛି ଯେ ସଡନଲି ଆପଣ ଓଡ଼ିଆ ମିଡ଼ିୟମରେ ପୁରା ପଢିଛନ୍ତି, ଭର୍ଣ୍ଣାକୁଲାର ମିଡ଼ିୟମ ପଢିଲା ପରେ ଦିପଦ ଇଂଲିଶ ଲେଖିବାରେ ଡିଫିକଲ୍ଟି ହବା, ଦିପଦ ଇଂଲିଶ କହିବାରେ ଡିଫିକଲ୍ଟି ହବା, ମୁଁ ଜାଣିଛି ଜିନିଷଟା ଏକ୍ସପ୍ରେସ୍ କରିପାରୁନି। 10thରୁ +2ରେ ଆପଣଙ୍କୁ ଇଂଲିଶ ହଠାତ୍ ଯେତେବେଳେ ମିଡ଼ିୟମ ଅଫ୍ ଲାଙ୍ଗୁଏଜ ସିଫ୍ଟ ହେଇଯିବ, ଡିଫିକଲ୍ଟ ହବା, ଏଇ ଯୋଉ ମେଣ୍ଟାଲ ବ୍ଲକଟା ଯୋଉ ଜିନିଷ ଥାଏ, ସେଇ ଜିନିଷଟା ଆମକୁ ପ୍ରକୃତରେ ଆଗକୁ ବଢିବା ପାଇଁ ସବୁବେଳେ ଅଟକେଇଛି। ମୋ କଥା ନୁହେଁ, ଯୋଉମାନଙ୍କର ବି ଏଇ ଜିନିଷଟା ସବୁବେଳେ ଗୋଟେ ପ୍ରୋବ୍ଲେମ ଥାଏ, ମନ ଭିତରେ ଥାଏ, ପଚାରି ହୁଏନି, ଅସମାହିତ ପ୍ରଶ୍ନ ଥାଏ ଯୋଉଟାର ଉତ୍ତର ମିଳେନି। ତ ଏଇ ସବୁ ଯୋଉ ଜିନିଷଟା ବର୍ତ୍ତମାନ ଯୋଉ ମୋ କହିବା କଥା, ଯୋଉ ଡିଜିଟାଲ ଡିଭାଇଡ ଥିଲା, କିଛି ଗୋଟେ ମିଳିବା କି କୋଉଠୁ ଆମେ ଖୋଜିବା, କୋଉଠୁ ବୁକ୍ ଲିଷ୍ଟ ମିଳିବ, କୋଉଠୁ ପ୍ରିପାରେସନ ମେଟେରିଆଲ ମିଳିବ, ସେ ଡିଜିଟାଲ ଯୋଉ ଡିଭାଇଡଟା ଥିଲା ଏବେ ଆଉ ନାହିଁ। ସମସ୍ତେ ଫେସବୁକ୍ ଦ୍ୱାରା କନେକ୍ଟେଡ ଅଛନ୍ତି, ସମସ୍ତେ ଇଣ୍ଟରନେଟ ଦ୍ୱାରା କନେକ୍ଟେଡ ଅଛନ୍ତି। ତ କୋଉ ବି ମ୍ୟାଟେରିଆଲ କ'ଣ ବି ଦରକାର, ବୁକ୍ ଲିଷ୍ଟ, ଯୋଉ ଯୋଉ ପ୍ରିପାରେସନ ମ୍ୟାଟେରିଆଲ ସବୁ କିଛି ଆଭେଲେବୁଲ ଅଛି। ଆବଶ୍ୟକତା କ'ଣ ଅଛି, ଯେତେବେଳେ ଆମେ ଗ୍ରାଜୁଏସନ ବା ପିଜିକୁ ଆପଣ ଯୋଉମାନେ କରୁଛନ୍ତି, ଯେ ଗୋଟେ ସେ ଭରସା ଥିବାର ଅଛି ଯେ ଯୋଉ ପ୍ରକାର ପରିସ୍ଥିତିରେ ମୁଁ ପଢିକି ଆସିଥିଲେ ବି ସବୁବେଳେ ଯୋଉ ଷ୍ଟାର୍ଟ ହବାର ଅଛି, ଯୋଉ ଏନି ରେସ୍ରେ ଯେତେବେଳେ ଗେଟ୍ ସେଟ୍ ଗୋ କୁହନ୍ତି, ସେଇ ଗେଟ୍ ସେଟ୍ ଗୋଟା ଏନି ଟାଇମ୍ ହେଇପାରିବ। ସେଇ ଭରସାଟା ଆପଣଙ୍କ ଭିତରେ ଆସିବାର ଅଛି। ଆଉ ସେ ଭରସା ଆସିବା ପାଇଁ ଆପଣମାନଙ୍କ ଭିତରେ ଗୋଟେ ଯୋଉ କୁହନ୍ତି ପିୟର ଗ୍ରୁପ ଯୋଉ କୁହନ୍ତି, ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ତା ମନ ଭିତରେ ଗୋଟେ ଅଭିପ୍ସା ଅଛି ଯେ ହଁ, ମୁଁ ହୁଏତ ସିଭିଲ ସର୍ଭିସ ପ୍ରିପାରେସନ କରିପାରିବି କି ମୁଁ ଗୋଟେ ବଡ଼ ରିସର୍ଚର ହେଇପାରିବି, କିନ୍ତୁ ହୁଏତ ତାର ସେଇ ଯୋଉ ଭରସାଟା ଟିକେ କମ୍ ଅଛି। କିନ୍ତୁ ସୋସିଓଲୋଜିରେ ଜଣେ, ଫିଜିକ୍ସରେ ଜଣେ, ଯେତେ ସମସ୍ତଙ୍କ ମନରେ ଯୋଉ 20% 30% ଯୋଉ ଆଶାଟା ଅଛି, ସେଟା ଯେତେବେଳେ ସଂଯୋଗ ହେଇପାରିବ, ସେଟା ଯେତେବେଳେ ଏକାଠି ମିଶିପାରିବ, ଏକାଠି ମିଶିଲେ ଗୋଟେ ଆଙ୍ଗୁଳିରେ ଯେତେ କ୍ଷମତା ଥାଏ, ସେଟା ଯେତେବେଳେ ମୁଠି ହେଇଯାଏ, ସେ ଭରସାଟା ସମସ୍ତ ଗୋଟେ ଯୋଉ ଏନଭାରମେଣ୍ଟରେ ବା ଗୋଟେ ପରିବେଶ ଭିତରେ ସେଟା ପ୍ରଚଳିତ ହୋଇଯାଏ। ସେଇ ଜିନିଷଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯୋଉ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବା, ଗୋଟେ କ୍ଲାଇମେଟ୍ କ୍ରିଏଟ୍ କରିବା, ଆପଣମାନେ ଏକା ସାଙ୍ଗରେ ବସିବାର ଅଛି ଯୋଉ ବିଭିନ୍ନ ଡିପାର୍ଟମେଣ୍ଟର ପିଲାମାନେ ରହିଲେ। ଆଉ ଯେହେତୁ ମୁଁ ଓଡ଼ିଶାରେ ରହିଛି, ସେ କଥା କହିପାରିବି ଯେ ମେଣ୍ଟାଲ ବ୍ଲକଟା ଆମେ ଛାଡ଼ିବା ଉଚିତ। କୌଣସି ବ୍ୟାରିୟର, ପୂର୍ବରୁ ଆପଣ କ'ଣ ପଢିଥିଲେ, ଆପଣ ଓଡ଼ିଆ ମିଡ଼ିୟମରେ ପଢିଥିଲେ, ଇଂଲିଶ ମିଡ଼ିୟମରେ ପଢିଥିଲେ କି ଆଗରୁ ଇଏ ହେଇନଥିଲା। ମୁଁ +2ର ଗୋଟେ ଏକ୍ଜାମ୍ପଲ ଦଉଛି। ଯେତେବେଳେ ମୋର ସାଇନ୍ସ ହଉନଥିଲା, 10thରୁ +2କୁ ଆସିଲି, +2ର ଯେତେବେଳେ ମାନେ ଏକ୍ଜାମ ରେଜଲ୍ଟ ବାହାରିବାକୁ ଥିଲା, ଫର୍ଚୁନେଟଲି I pass. ମ୍ୟାଥମେଟିକ୍ସରେ ମୋର 40 ମାର୍କ ରହିଥିଲା। ଆଉ ମୁଁ ସିଓର ଥିଲି ଯେ ମୁଁ ଫେଲ୍ ବି ହେଇଯିବି, କାରଣ ମୋର ଜମା ବି ଭଲ ହଉଥିଲା। ଘରର ପ୍ରେସରରେ ମୁଁ ମ୍ୟାଥମେଟିକ୍ସ ସାଇନ୍ସ ପଢିଥିଲି। Suddenly I to shift to political science. ଯେତେବେଳେ ପଲିଟିକାଲ ସାଇନ୍ସ ସିଫ୍ଟ କଲି, ସେତେବେଳକୁ ଲୋକ ମୋତେ ଘରେ ବି କହିଲେ କି ଇଭେନ୍ ଘର ଲୋକ ବି ଆପଣଙ୍କୁ ଯୋଉମାନେ ଭାବୁଥିଲେ ବହୁତ ଭଲ ଷ୍ଟୁଡେଣ୍ଟ, ସେମାନେ କହିଲେ ଆ ଦ୍ୱାରା ଶାଗ ବି ସିଝିବନି। ଏଇ ଜିନିଷ ହୁଏ, ସମସ୍ତଙ୍କ ଲାଇଫରେ ଏଇ ଜିନିଷ ଆସିପାରେ। କିନ୍ତୁ ସେଇ ଯୋଉ ଆପଣଙ୍କ ପ୍ରତି ଯୋଉ ଲୋକମାନଙ୍କର ଯୋଉ ଭରସା ନଥିବ, ସେଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ବି ହେଇପାରେ। ମୋଟିଭେସନ ଗୋଟେ ଜିନିଷ ଆଉ ଚ୍ୟାଲେଞ୍ଜ ଗୋଟେ ଜିନିଷ। ଆପଣ ମୋଟିଭେସନରେ ବି ସାଗର ଲଙ୍ଘନ କରିପାରିବେ, ଆପଣ ଚ୍ୟାଲେଞ୍ଜରେ ବି ସାଗର ଲଙ୍ଘନ କରିପାରିବେ। ତେଣୁ ଏଇ ଯୋଉ ଜିନିଷଟା କମ୍ବିନେସନ ଅଛି, ନିଜ ଉପରେ ଭରସା ରଖିବା, ପିୟର ଗ୍ରୁପ କ୍ରିଏଟ୍ କରିବା, ଯୋଉମାନେ ଅଲଗା ଅଲଗା ଡିପାର୍ଟମେଣ୍ଟ, ଯୋଉ ଇଣ୍ଟର ଡିପାର୍ଟମେଣ୍ଟାଲ ଯୋଉ ପିଲାଙ୍କ ଭିତରେ କୋଅର୍ଡିନେସନ, କୋଉ ବହି ପଢିବାର ଅଛି, ଷ୍ଟଡି ସର୍କଲଟା ବନେଇବା, that is very important. ସେଇଟା କଲା ପରେ ଆପଣଙ୍କ ଯୋଉ ଡିଜିଟାଲି ଯୋଉ ମ୍ୟାଟେରିଆଲ ଆଭେଲେବଲ ଅଛି, ଯାହା ବି ଅଛି, ସେ ଯୋଉ ବିଶ୍ୱାସଟା, ସେ ଯୋଉ ଭରସାଟା, ସେଇ ଭରସାଟା ଯଦି କଲେକ୍ଟିଭଲି ଆସିକି ଗୋଟେ ଆମେ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିପାରିବା, ଗୋଟେ କ୍ଲାଇମେଟ୍ କ୍ରିଏଟ୍ କରିପାରିବା, ନିଶ୍ଚିତ ଭାବରେ ତାପରେ ଯୋଉ ଷ୍ଟେପଟା, ପ୍ରଥମ ପାହାଚ ଚଢିଲେ ତ ମନ୍ଦିର ଉପରକୁ ଯିବେ, ମନ୍ଦିର ଉପରକୁ ଗଲେ ତ ଠାକୁର ଠାକୁରାଣୀକୁ ନଡ଼ିଆ ବାଡ଼େଇବେ। ସେ ଯୋଉ ପ୍ରଥମ ପାହାଚ ଚଢିବା ପାଇଁ ଯୋଉ ଦରକାର, ସେ ଯୋଉ ବିଶ୍ୱାସଟା ଆପଣଙ୍କ ଭିତରେ କ୍ରିଏଟ୍ କରନ୍ତୁ। ମୁଁ ବେଶୀ ସମୟ ନେବିନି, ଅନ୍ୟ ସ୍ପିକର ମାନେ ବି କହିବେ, ଆମେ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର ଇଏ କରିବା ପାଇଁ। ବାସ୍ ଏତିକି କହିବି, ଆପଣମାନଙ୍କ ଭିତରେ ସେ ଯୋଉ ବିଶ୍ୱାସଟା ପୁନର୍ଜୀବିତ କରନ୍ତୁ, ସେ ଗେଟ୍ ସେଟ୍ ଗୋର ମୁଭମେଣ୍ଟ ଆଣନ୍ତୁ, ସେ ପ୍ରଥମ ପାହାଚ ଚଢିବା ମୁଭମେଣ୍ଟ ଆଣନ୍ତୁ। ମନ୍ଦିରରେ ବି ନଡ଼ିଆ ବାଡ଼େଇ ହେବ, ପୂଜା ବି କରିହେବ ଏବଂ ଆପଣ ଜୀବନରେ ସଫଳ ବି ହେଇପାରିବେ। ଧନ୍ୟବାଦ।